ରାୟଗଡ଼ା ଜିଲ୍ଲାର ପଦ୍ମପୁର ଥାନା ଅଧୀନ ଗେଇବନ୍ଧ ଘାଟିରେ ଏକ ମଦ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଡ୍ରାଇଭରଙ୍କର ମୃତ୍ୟୁ ଓ ହେଲ୍ପର ଅତି ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୃତ ଡ୍ରାଇଭର ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳର କରୁଣାକର ଭୁଜବଳ। ମିଳିଥିବା ସୂଚନା ମତେ ମଦ ବୋଝେଇ ଟ୍ରକ୍ଟି ବ୍ରହ୍ମପୁର ପଟୁ ରାୟଗଡ଼ା ପଟକୁ ଯାଉଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ତେଣୁ ସ୍ଥାନୀୟ ଲୋକମାନେ ଡ୍ରାଇଭର ଓ ହେଲ୍ପର ଉଭୟଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଡ୍ରାଇଭରଙ୍କୁ ମୃତ ଘୋଷଣା କରିଥିଲେ।
ନା, ତିନି ଲୋକ
ଆଉ ପାସେଞ୍ଜର ପୁଣି ବସିଥିଲେ ଆହୁରି ଦିଟା।
ଦେଖୁନ, ବୋଟ ଫୋଟ ସବୁ ଅଛି ସାଇଡ୍। ଚପଲ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।